ସମସ୍ତେ ଯେନ୍ ସେ ସବୁ ଆଣିଲେ, ଆମର ପଡ଼ାର ସବେ ଦେଖିଗଲୁ, ସେ ପିଲା ଏକଲା ରହେଲା।
ମାର ମୃତ୍ୟୁ ପରେ ପୁଅର ହୋଇଗଲା ମୃତ୍ୟୁ। ମା ଜୋଇକୁ ଦେଖି ପୁଅର ଜୀବନ ଚାଲିଗଲା। ଆଉ ମା ପୁଅ ଡକାଡକି ହୋଇ ଚାଲିଗଲେ। କେମିତି ବା ରହିଥାନ୍ତା ମା ବିନା? ଏତେ କମ୍ ବୟସରେ ମାର ମୃତ୍ୟୁକୁ ସହି ପାରିଲାନି। ମା, ତୁ ମତେ ଏକା କରି ଚାଲିଗଲୁ। ତୁ ଗଲା ପରେ ମୋ କଥା କିଏ ବୁଝିଥାନ୍ତା? ମୁଁ ଆଉ କାହା ପାଇଁ ବଞ୍ଚିବି? କିଏ ମତେ ଗେଲ କରି ଖୁଆଇଦେବ? ତୋ ବିନା ମୋ ଜୀବନ ଅଧା। ତୋର ମୃତଦେହକୁ ଡାକ୍ତରଖାନାକୁ ଆଣିବାକୁ ମୋ ପାଖରେ ସମ୍ବଳ ନଥିଲା। ପଡ଼ୋଶୀମାନେ ଡାକ୍ତରଖାନାକୁ ମୃତଦେହକୁ ଆଣି ଗାଁ ଶ୍ମଶାନରେ ତୋର ଅନ୍ତିମ ସଂସ୍କାର କରିଥିଲେ। ଆଉ ମାର ଜୁଇକୁ ଦେଖି ଘରକୁ ଆସିଥିଲା ପୁଅ। ଆଉ ଏହାପରେ ସେଇ ଘର ଭିତରେ ଏକା ରହି ଏଭଳି ଚରମ ପଦକ୍ଷେପ ନେଇଗଲେ। ମାର ମୃତ୍ୟୁ ପରେ ପୁଅ ନିଜ ଜୀବନ ହାରିଦେଲା। ହଁ ଆଜ୍ଞା, ଏପରି ଚିନ୍ତା କରି ମା ସହ ପରିବାରର ତିନି ଜଣଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିଲା ପୁଅ। ଆଉ ମାର ଶାଢ଼ୀକୁ ଧରି କଇଁ କଇଁ ହୋଇ କାନ୍ଦୁଥିଲା। ଆଉ ଶେଷରେ ଆଜି ସକାଳେ ହିଁ ପୁଅର ମୃତ୍ୟୁ ହୋଇଗଲା। ମୃତ ପୁଅ ଜଣକ ହେଲେ ଦ୍ରୋଣ ମହାକୁଡ଼। ଆଉ ଏଭଳି ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି।
ସମସ୍ତେ ତ ସେ ଶବ ଠାନକେ ଯାଇଥିଲେ, ତ ସେଟା ତ ସରକାର ଦେବେ। ହଁ, ସବୁ ତ ଗରିବ ଫ୍ୟାମିଲି, ଯେନ୍ ଛଅ ଆଜି ସାଙ୍ଗେ ସାତ ଜଣ ହେଇଗଲେ, ସବୁ ଗରିବ ଫ୍ୟାମିଲି। ସେଟା ସରକାରର ରାୟ ଯେନ୍ଟା ଅଛି ସେଟା ଦେବେ।
ହଁ ଦର୍ଶକ ବନ୍ଧୁ, ଗତ 10 ତାରିଖ ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ କାନୁଟ ଗାଁର ଉପରପଡ଼ାରେ ରହୁଥିବା ଅଦା ବରିହାଙ୍କ ପରିବାରର 6 ଜଣ ସଦସ୍ୟ ବସି ଟିଭି ଦେଖୁଥିଲେ। କିନ୍ତୁ କିଏ ବା ଜାଣିଥିଲା ସେମାନଙ୍କ ସହ ଏଭଳି ଅଘଟଣ ଘଟିବ ବୋଲି। ଆଉ ଠିକ୍ ସେହି ସମୟରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା ଆଉ ଘରେ ଲାଗିଯାଇଥିଲା ନିଆଁ, ଯାହାଫଳରେ 6 ଜଣ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରେ 5 ଜଣ ମହିଳା ଓ ଜଣେ ପୁରୁଷ ଥିଲେ। ତୁରନ୍ତ ସେମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଏହାପରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ 3 ଜଣଙ୍କର ଅକାଳରେ ଚାଲିଗଲା ଜୀବନ। ସେହିପରି ଗତକାଲି ରାଉରକେଲାର ଏକ ଘରୋଇ ମେଡିକାଲରେ ଦ୍ରୋଣଙ୍କର ମା ମାଳତୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ମୃତକ ହେଲେ ଗୋଟିଏ ପରିବାରର ଭାନୁମତୀ ଅଦାବରିଆ, ମହେଶ ଅଦାବରିଆ, ଭରବୀ ଅଦାବରିଆ ଏବଂ ପାଖ ପଡ଼ୋଶୀ ମାଳତୀ ମହାକୁଡ଼। ଏତେ କମ୍ ବୟସରେ ମାର ଜୁଇକୁ ଦେଖି ସହିପାରିଲାନି ପୁଅ। ମା ବିନା କେମିତି ରହିଥାନ୍ତା? ଆଉ ମାକୁ ଝୁରି ଝୁରି ଶେଷରେ ଆଜି ସକାଳେ ଜୀବନ ହାରିଦେଲା ପୁଅ। ପୁଅର ଏଭଳି ମୃତ୍ୟୁକୁ ଏ ପରିବାର ସହ୍ୟ କରିପାରୁନାହାନ୍ତି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଦ୍ରୋଣଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମେଡିକାଲରେ ଚିକିତ୍ସା ବାବଦକୁ ଟଙ୍କା ପଠାଇ ନଥିବାରୁ ମୃତଦେହ ଘରକୁ ଆସିପାରିନଥିଲା। ପାଖରେ ଟଙ୍କା ନଥିବାରୁ ପୁଅ ଚିନ୍ତାରେ ରହୁଥିଲା। ଗାଁ ଯୁବକମାନେ ଭିକ୍ଷା କରି ମାର ଶବକୁ ଆଣି ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରିଥିଲେ। ଏହିସବୁ ଦେଖି କଅଁଳ ବୟସରେ ଭାଙ୍ଗି ପଡ଼ିଥିଲା ଦ୍ରୋଣ। ଆଜି ସକାଳେ ପୁଅ ଦ୍ରୋଣ ନିଜ ଜୀବନ ହାରିଦେଲା। ଏହାପରେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବେଲପଡ଼ାରୁ ମେଘନାଥ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।